ବହୁତ ଖୁସି ଲାଗୁଛି, ସେଥିପାଇଁ ଯାଉଛି ପ୍ରମେୟ ଉପରେ। କାହିଁକିନା ଆଉ ଗୋଟେ ଜିନିଷ ହେଉଛି, ଗୋପାଳ ଚନ୍ଦ୍ର ମହାପାତ୍ର ସାର୍, ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ବେଳେବେଳେ ଭାବୁଥିଲି ଯେ ପେପର୍ ଆଉ କାହିଁ ପକେଇବି, ପେପରରେ ମୋର ବେଶୀ ବେନିଫିଟ୍ସ ନାହିଁ, ଲୋକ କହୁଛନ୍ତି। କିନ୍ତୁ ମୁଁ ଦେଖିଲି ପେପର୍ ଯେଉଁ ସମୟରେ ମୁଁ ପକାଉଛି, ସେ ସମୟରେ ଅନ୍ୟ କୌଣସି କାମ ମିଳୁନାହିଁ କାମ କରିବା ପାଇଁ। ଆଉ ସେଇ ସମୟରେ ମୁଁ କାମ ଏମିତି ଟାଇପ୍ର ବି କରିଗଲିଣି, ଯେଉଁଟାକି ଏବେ ମୋ ଦୁଇ ଝିଅ ବି ମୋ ପଛରେ ପଛରେ ବାହାରିଗଲେଣି। କିନ୍ତୁ ମୁଁ ଆଗକୁ ଲୋକମାନଙ୍କୁ ଆଗକୁ ଡାକୁଛି, ମୋରି ଭଳିଆ କେତେ କିଏ ମହିଳା ଯେଉଁମାନେ କି କିଛି କାମ କରିପାରୁନାହାନ୍ତି, ସେମାନଙ୍କୁ ମୁଁ କହୁଛି ସେମାନେ ତୁରନ୍ତ ଏଇ ପେପର୍ ଲାଇନ୍କୁ ଚୁନନ୍ତୁ। ମୁଁ ଯେତେବେଳେ ନ୍ୟୁଜ୍ ପେପର୍ ଜାଗାକୁ ଯାଇଥିଲି, ସେତେବେଳେ କୌଣସି ଲେଡ଼ିଜ୍ ନଥିଲେ, ଏବେ ବି ନାହାନ୍ତି। କିନ୍ତୁ ସେତେବେଳେ ମୋତେ ସମସ୍ତେ, ହଜାରେ ପୁରୁଷଙ୍କ ଭିତରେ ମୁଁ ଗୋଟିଏ ଯେହେତୁ ଲେଡ଼ିଜ୍ ଥିଲି, ମୋତେ ବହୁତ ଟଇଟାପରା ଶୁଣିବାକୁ ପଡ଼ିଥିଲା। କେତେ ଜଣ ପୁରୁଷ ଲୋକ ବି ମୋତେ କହିଥିଲେ, ଘରେ ଶୋଇବା ଜାଗାରେ ତମେ ବିଛଣା ଛାଡ଼ିକି ଆସିଛ କ'ଣ ପାଇଁ? ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲି, ଏମାନେ ମୋତେ କେମିତି କହିପାରୁଛନ୍ତି। ସେଗୁଡ଼ାକୁ ଅଣଦେଖା କରିକି ମୁଁ ଆଗକୁ ବଢ଼ି ଚାଲିଥିଲି। ଆଉ ତା ପଛରେ ଗୋଟାଏ କାରଣ ଥିଲା ମୋର ଅସହାୟ ଧନ, ମାନେ ମୋର ପ୍ରଥମେ କର୍ମ ଦରକାର ଥିଲା, ଦ୍ୱିତୀୟରେ ଅର୍ଥ ଦରକାର ଥିଲା, କାହିଁକି ନା ମୋ ପିଲାଙ୍କୁ ମଣିଷ କରିବା ପାଇଁ। ମୁଁ ମେସେଜ ଦେବାକୁ ଚାହୁଁଛି ଯେ ଏ କାମ କେବେ ଛୋଟ ନୁହଁ। ଆମେ ଭଲ ଭଲ ଲୋକଙ୍କ ଘରକୁ ସକାଳ ହେଲେ ଯାଉଛୁ, ମାନେ ବହୁତ ଅଛନ୍ତି ଶିକ୍ଷିତ ଲୋକ, ଯେଉଁମାନେ ପେପର୍ ପାଇଁ ବସିକି ରହିଛନ୍ତି ଅପେକ୍ଷା କରିକି, ଆଉ ସେମାନେ ଆମକୁ ଯେତେବେଳେ ଦେଖି ଦେଉଛନ୍ତି ଅତ୍ୟଧିକ ଖୁସି ହେଉଛନ୍ତି। ମୁଁ ସେତିକି ବେଳେ ଭାବେ, ଲୋକ ଭାବନ୍ତି ଅର୍ଥ ଏଥିରେ ନାହିଁ, କିନ୍ତୁ ଯେତିକି ସମ୍ମାନ ଅଛି କୌଣସି କାମରେ ନାହିଁ।